ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ବାହାରି ଗଲୁ ଯିବା ପାଇଁ ତାରିଣୀ ମନ୍ଦିର। ତ କୋଉଠି ଦେଇଛ? ତ ଚାଲନ୍ତୁ, ଆମେ ବାହାରି ଗଲୁ ଯେଉଁ ତାରିଣୀ ମନ୍ଦିର। ଗାଡ଼ିରେ ସବୁ ବସିଛନ୍ତି, ଆପଣ ନେକ୍ସଟ ଭିଡ଼ିଓ ତ ଦେଖିପାରିବେନି। ଆମର ଏଠି ଭିଡ଼ିଓ ବି ଲାଗିଲା।
ବନ୍ଦ କର, ବନ୍ଦ କର। ଭଲ ଗୀତ ଲଗା ରେ।
କେବଳ ଦେଖାଯାଉଛି ଆଉ ଚାଲ। ତ ଭୂତ ଷ୍ଟୋରି ଆମର ଲାଗିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି।
ବୁଲେଇ ଦେ, ଗୋଲୁ ଗୋଟେ ବୁଲେଇ ଦେ।
ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ ଯେଉଁମାନେ
ଆଗରେ ଆମର ରାଜା ବଇଛନ୍ତି, ସିଷ୍ଟମ ଏଠି ତ ବଡ ଭାଇ ବଇଛନ୍ତି ଦିଟା। ଆଉ ବଡ ଭାଇଙ୍କ ସାଙ୍ଗ ଏଠି। ଇଏ ସବୁ ତିନିଟା ସାଙ୍ଗ।
ନମସ୍କାର।
ତ ଆମର
ମୋ ନାଁ ଚନ୍ଦ୍ରଶେଖର, ମୁଁ ହେଉଛି ଜଣେ ପୋଷ୍ଟମ୍ୟାନ।
ଦେଖିତେ ଆପଣ
କାହାଣୀଟି ଆଗକୁ ବଢିବା ଆଗରୁ ମୁଁ କହି ରଖୁଛି କି ଯେଉଁ ଘଟଣା ବିଷୟରେ ମୁଁ ଆଜି କହିବାକୁ ଯାଉଛି, ବର୍ଷ ପୂର୍ବରୁ ଘଟିଥିଲା, ଯେତେବେଳେ ମୁଁ
ବୁଝଉଛନ୍ତି ଆମର।
ଯାହା ଲଗାଉଛୁ ଲଗା, କିନ୍ତୁ ଗୀତ ଲଗା ଭଲ ଦୁମଦୁମ କରିକି।
ଆମର ପୁରା ସିଷ୍ଟମ ହ୍ୟାଙ୍ଗ ଚାଲିଛି ଏଠି।
ରେଡି।
सर, लाइसेंस तो मैं घर भूल गया हूँ। गाड़ी में क्या? सर, गाड़ी में तो
ତୁ ତା ପଛରେ
कांस्टेबल, गाड़ी में देख क्या क्या है?
ଫାଇନାଲି ସିଷ୍ଟମ ଇଏ ଆମର ଏଠି ବ୍ଲଗର ଗୋଟେ ଆମର ସିଷ୍ଟମ।
ତୁ କିନ୍ତୁ ଦେଖେନି ରେ, ତୁ ଗାଡି ଚଲା, ଦେଖିବୁ ଆମେ ପଛରେ।
ଇଏ ଆଙ୍କୁ ଭୁଲନି ତ।
ନାରେ, ତାକୁ ଫୁଲ ନିଶା।
ରେଡି, ନାଚ।
I got a switch in my head. I go from living to dead. You got me seeing all red. Now I'm becoming a threat. I fucking heard what you said. I'll make you have some regrets. And no, I never forget. So now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear. I feel the end and it's near. The day of reckoning's here. The sound of
ଅଧା ଅଧି ବାଟ ପଳେଇଲାଣି। ଭାବିଲେ 100 କିଲୋମିଟର ଖଣ୍ଡେ ପଳେଇଲାଣି ନା 100 କିଲୋମିଟର ହେଇଗଲା, 100 କିଲୋମିଟର ଭିତରେ ପଳେଇଲାଣି। ହମ୍ସ ଆଇଲା, ହମ୍ସ। ତ ବର୍ତ୍ତମାନ ଦେଖନ୍ତୁ, ଯିଏ ଯୁଆଡ଼େ ଘୁଙ୍ଗୁଡ଼ି ମାରିକି ଶୋଇଲେଣି। ଆମେ ଗୁଲୁଭାଇର ମୋର ପୁରା ଚାଲିଲି ଯାତ୍ରା, ମାନେ ଗୀତ ଫୀତ ବଜେଇକି ଟିକେ ଏନ୍ଜୟ କରି ଚାଲିଛୁ ଆମେ। ଗୀତ ବନ୍ଦ କର, ଗୀତ କପିରାଇଟ୍ ଆସିବ ଆମରେ। ତ କହୁଥିଲା ମୁଁ ଗାଡ଼ିରେ ଶୋଇବିନି, ସେ ଉଠି ଯାଉଛି, ଶୋଉଛି, ଚଲେଇଛି। ଘୁଙ୍ଗୁଡ଼ି ମାରୁଛନ୍ତି ଗୋଟେ ଗୋଟେ। ଆମେ କିନ୍ତୁ ଗୁଲୁଭାଇର ମୋର ସେଫ୍ରେ ଗାଡ଼ି ଚଲେଇ ଚାଲିଛୁ ଆମେ।
क्या कर रहे हैं?
ଚલો।
ବର୍ତ୍ତମାନ ଫାଇନାଲି ଆମେ ଅଧ ବାଟରେ ପହଞ୍ଚିଗଲୁ। ଟାଇମ୍ ହେଲାଣି 3:30 ପାଖାପାଖି, 3ଟା 4ଟା ପାଖାପାଖି। ଆଉ ଏଇଠୁ ମାତ୍ର ତାରିଣୀ ହେଉଛି 80 କିଲୋମିଟର। ଆମେ ଏମିତି ଆଇଛୁ, ଟିକେ ଚାହା ବିସ୍କୁଟ ଫିସ୍କୁଟ ଟିକେ ଖାଇକି ପୁଣି ବାହାରିଯିବୁ ଆମ ଜର୍ଣ୍ଣିରେ। ତ ମୁଁ ତ ଶୋଇପଡ଼ିଥିଲି, ବୁଲେଇ ଅଧା ବାଟ ଗାଡ଼ି ଚଲାଉଥିଲେ। ତାପରେ ମୁଁ ଏବେ ଉଠି ଯାଇଛି। ଗାଡ଼ି ବି ବହୁତ ଜୋର ରନିଂ ହେଇକି ଆଇଛୁ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ତାହେଲେ ଆମର ଚା ପିଆ ଚାଲିଛି।
ଗାଡ଼ି ଚଲେଇ ତୁ ଚଲା।
ତା ଭାଇ ସେଠି ଚା ପିଉଛନ୍ତି ଠିଆ ହେଇକି। ଚାଲିଛି ଆମର ଚା ପିଆ। ତ ଯିବା ଉପରେ ଟିକେ ବାହାରିଯିବା। ଆଉ ତ ଫାଇନାଲି ଆମର ସକାଳ ହେଇଗଲାଣି। ତ ସକାଳର ଟାଇମ୍ 5ଟା 6 ହେଲାଣି, ଆଉ ରହିଲା 44 କିଲୋମିଟର। ତ ଫାଇନାଲି ଆମର ମାନେ ଆଉ ଅଳ୍ପ କିଲୋମିଟର, 10 କିଲୋମିଟର ଖଣ୍ଡେ ରହିଗଲା। 10 ନା କେତେ, ହଁ, 8 କିଲୋମିଟର ଖଣ୍ଡେ ରହିଗଲା। ସକାଳ 5ଟା ଖଣ୍ଡେ ହେଇଗଲା, ସକାଳ 6ଟା ହେଇଗଲାଣି। ସବୁ ଶୋଇଛନ୍ତି ଏଇଠି। ଇଏ ତ ଆମ ରାତି ସାରା ଶୋଇ ଶୋଇ ଆଇଛନ୍ତି। ତ ଆମର ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ପୁରା ଦଶ ନିଦରେ ଶୁଆଇଥିଲା, ଏକ ମୋଟି ମାଗି ନିଦ। ଫଟୋ ଉଠେଇବେ, ଫଟୋ ଉଠେଇବ।
ରୋଡରେ ଠିଆ ହେଇକି ଫଟୋ ଉଠେଇବ ଗଲୁ ଆମର। ହାତୀ ଚାଲା ପତ୍ର ରୋଡରେ ଠିଆ ହେଇକି ହାତୀ ହାତୀ
ମଜା ମସ୍ତି କରି ଯାଉଛୁ। ଆଉ ଚାଲ ଯିବା। ଏଇଟା ମନ୍ଦିର। ଏଠି ଆମେ ଲୋକ ବି ଭିଡ଼ ହେଇଛି ପ୍ରବଳ। ବର୍ତ୍ତମାନ
ଚାଲ ଚାଲ ଚାଲ।
ସବୁ ଗଧ ସବୁ ଶୋଇଛନ୍ତି ଆମର ପଛପଟେ। ଚାଲନ୍ତୁ ଯିବା, ଯାଇକି ଆପଣ ଦେଖାଉଛି। ଆଉ ତ ଫାଇନାଲି ଆମେ ଆସିକି ଘଟଗାଁରେ ପହଞ୍ଚିଗଲେ। ଆମ ଗାଡ଼ି ଏଠି ପାର୍କିଂ ହେଇଗଲା, ମନ୍ଦିର ସେଠି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିର ଭିତରକୁ ଯିବୁ। ମନ୍ଦିର ଖୋଲିବ 6ଟାରେ, ଆଉ 6:30ରେ ଆଳତି ହେବ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ଆସିକି ଗୁଣ୍ଡିଚା ଘାଇରେ ଆସିକି ପହଞ୍ଚିଗଲୁ, 14 କିଲୋମିଟର ତ ଏଇଠୁ ତାରିଣୀଠୁ। ଦେଖନ୍ତୁ, ୱାଟରଫଲ୍ ପୁରା କଷ ହେଉଛି। ଆମେ ଏଠି ଆଜି ଗାଧେଇବୁ। ଚାଲ ବା। ତାପରେ ଚାଲ ଯିବା, ଦେଖିବା। ଏଠି ପୁରା ୱାଟରଫଲ୍, ନଙ୍ଗା ୱାଟରଫଲ୍ ହେଉଛି। ଚାଲ ଯିବା। ଆପଣ ତ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ, ମନ୍ଦିର ପହଞ୍ଚିବେ, ଯଦି ବୁଲିବା ଅଛି ଦେଖିବେ ଆପଣ। ଚାଲନ୍ତୁ ଯିବା। ଦେଖିପାରୁଥିବେ ପୁରା ପାଣି ପୁରା ନଙ୍ଗା। ସେଠି ଆଉଛନ୍ତି ଏଲବିସି ଯାଦବ, ଆଗେ ଯାଉଛନ୍ତି ଅବିନାଶ। ଓ ପୁରା କଷ୍ଟ ପାଣି ପୁରା। ଏ ଗୁଲେଇ ଗୋଟେ ଫଟୋ ଉଠଉନା। ତ ବର୍ତ୍ତମାନ ଆମର ଗାଧୋଇବା ପାଇଁ ପଳେଇଲେ ଦୁଇଟା। ଏଠି ଗୋଟେ ରାମ ଯାଇଛନ୍ତି, ଏଠି ଚନ୍ଦନ ଯାଇଛନ୍ତି। ଏଠି କାଲି ଇଏ ଶୋଇନି, ରାତିରୁ ଖାଲି ଏମିତି ଶୋଉଛି। ଆଉ ଗୋଲୁ ଆମର ଆଉଛନ୍ତି। ଆଉ ବର୍ତ୍ତମାନ ଏଠି ନା ଗାଧେଇବୁ, ଗାଧେଇ ପାରି ମନ୍ଦିର ଯିବୁ, ଦର୍ଶନ କରିବୁ। ଆଉ ତ ଚାଲନ୍ତୁ ଯିବା। ରାମ ଭାଇ ସେଠି ପଳେଇଲେଣି, ଆମେ ବି ଯିବୁ ବର୍ତ୍ତମାନ। ଚାଲନ୍ତୁ, ଗାଧେଇ ସାରି ଆପଣ ସାଙ୍ଗେ ଦେଖାଯାଉଛି। ଆଉ ତ ଫାଇନାଲି ଆମେ ଯାଉଛୁ ଗାଧେଇବା ପାଇଁ। ସବୁ ଭାଇମାନେ ଏଇଠି ସବୁ ଗାଧଉଛନ୍ତି। ଏ ରାମାଇ, ଏ ହାଏ କର, ରାମାଇ ହାଏ କର। ପୁରା କଷ୍ଟ ପ୍ଲେସ୍। ପୁରା କଷ୍ଟ ପ୍ଲେସ୍। ଆମେ ଗାଧେଇକି ଆପଣ